Hello friends, welcome to my channel. Let's start. ଆଜି ଆମେ ଜାଣିବା ସଂଶ୍ଳେଷଣ ପଦ୍ଧତି କ'ଣ। ସଂଶ୍ଳେଷଣ ପଦ୍ଧତି ହେଉଛି ଏକ ଗଣିତ ଶିକ୍ଷାଦାନର ଏକ ପଦ୍ଧତି। ତେବେ ଆସନ୍ତୁ ଏହି ସଂଶ୍ଳେଷଣ ପଦ୍ଧତି ବିଷୟରେ ଡିଟେଲ ଜାଣିବା। ସଂଶ୍ଳେଷଣ ପଦ୍ଧତି ହେଉଛି ବିଶ୍ଳେଷଣ ପଦ୍ଧତିରେ ପ୍ରଶ୍ନଟିର ସମାଧାନ କରିବାର ଉପାୟ ନିର୍ଣ୍ଣୟ କଲାପରେ ପ୍ରଶ୍ନଟିର କ୍ରମ ଅନୁସାରେ ସମାଧାନ କରିବାର ପଦ୍ଧତିକୁ ଆମେ ସଂଶ୍ଳେଷଣ କହିଥାଉ। ଏହି ସଂଶ୍ଳେଷଣ ପଦ୍ଧତି ବିଶ୍ଳେଷଣ ପଦ୍ଧତିର ଓଲଟା ବା ଅପୋଜିଟ୍ ଅଟେ। ଏହି ସଂଶ୍ଳେଷଣ ପଦ୍ଧତିର ଗତି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯାଇଥାଏ, ବସ୍ତୁନିଷ୍ଠରୁ ଅମୂର୍ତ୍ତ ଆଡ଼କୁ ଯାଇଥାଏ ବା କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ ଆଡ଼କୁ ଯାଇଥାଏ, ପରିକଳ୍ପନାରୁ ଉପସଂହାର ଆଡ଼କୁ ଯାଇଥାଏ ବା hypothesis to concrete, sorry, hypothesis to conclusion ଆଡ଼କୁ ଯାଇଥାଏ। ଏହା ସିମ୍ପଲ ଟୁ କମ୍ପ୍ଲେକ୍ସ ଆଡ଼କୁ ଗତି କରିଥାଏ। ଏଇଟା ହେଉଛି ଏହି ସଂଶ୍ଳେଷଣ ପଦ୍ଧତିର ଗତି। ତେବେ ଆସନ୍ତୁ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଏହି ସଂଶ୍ଳେଷଣ ପଦ୍ଧତିକୁ ବୁଝିନେବା। ଆମେ ବିଶ୍ଳେଷଣ ପଦ୍ଧତିରେ ଯେଉଁ ଆୟତାକାର ବଗିଚାର କ୍ଷେତ୍ରଫଳ 50 ବର୍ଗ ମିଟର ଥିଲା ଏବଂ ପ୍ରସ୍ଥ 5 ମିଟର ଥିଲା, ତାହାକୁ ନେଇ ଆମେ ବଗିଚାର ଚାରିପଟେ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଟଙ୍କା ଲାଗିବ ତାର ପ୍ରଶ୍ନ ଥିଲା ବିଶ୍ଳେଷଣରେ। ତେବେ ଏହି ସଂଶ୍ଳେଷଣରେ ଆମେ କ୍ରମ ଅନୁସାରେ ଏହାର ସମାଧାନ କରିବା ବା ଉତ୍ତର ବାହାର କରିବା। ବିଶ୍ଳେଷଣ ପଦ୍ଧତିରେ ଉପାୟ ନିର୍ଣ୍ଣୟ କରାଯାଇଥାଏ, ଆଉ ସଂଶ୍ଳେଷଣ ପଦ୍ଧତିରେ କ୍ରମକୁ ଆଧାର କରି ଆମେ ଉତ୍ତର ନିର୍ଣ୍ଣୟ କରିବା ହେଉଛି ସଂଶ୍ଳେଷଣ। ତେବେ ଆମେ ବିଶ୍ଳେଷଣରେ ଆମେ କିପରି ଦୈର୍ଘ୍ୟ ପାଇବା, ପରିସୀମା ପାଇବା ଏବଂ ଖର୍ଚ୍ଚ ବାହାର କରିବା, ଏହାର ଉପାୟ ଜାଣିଥିଲେ। ତେବେ ଏହି କ୍ରମକୁ ଆମେ ଏହି ବିଶ୍ଳେଷଣ ପଦ୍ଧତିରେ କ୍ରମ ଅନୁସାରେ ଯେଉଁ ପର୍ଯ୍ୟାୟ ବା ସମ୍ପର୍କ ମଧ୍ୟରେ ଯେଉଁ କ୍ଷୟ ରହିଛି, ସେହି ପର୍ଯ୍ୟାୟକୁ ଆଧାର କରି ଆମେ ଯେଉଁ ଏକ କ୍ରମ ଆଧାରରେ ଏହାର ସମାଧାନ ବା ଉତ୍ତର ବାହାର କରିବା, ତାହା ହେଲା ସଂଶ୍ଳେଷଣ। ଯେପରି ଏଠାରେ ଆୟତ କ୍ଷେତ୍ରଫଳ ଦିଆଯାଇଛି ବଗିଚାର 50 ବର୍ଗ ମିଟର ଏବଂ ପ୍ରସ୍ଥ ଦେଇଛି 5 ମିଟର। ତେବେ ଦୈର୍ଘ୍ୟ ଆମେ ବାହାର କରିବା, ବଗିଚାର କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ସମାନ, ସରି, ବଗିଚାର କ୍ଷେତ୍ରଫଳ ହରଣ ପ୍ରସ୍ଥ ସମାନ ଦୈର୍ଘ୍ୟ। ତେବେ 50 by 5 is equal to 10, ଏଠାରେ 10 ମିଟର ହେବ ଦୈର୍ଘ୍ୟ। ତେବେ ପରିସୀମା କିପରି ବାହାର କରିବା? ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 5 ମିଟର, ଉଭୟକୁ ମିଶାଇ ଦେବା। ଦୈର୍ଘ୍ୟ ଯୋଗ ପ୍ରସ୍ଥ ହୋଲ୍ ଇଣ୍ଟୁ 2। 10 ଯୋଗ 5 ସମାନ 15, 15 into 2 is equal to 30 metre ହେଉଛି ପରିସୀମା। ହେଲେ 1 ମିଟରକୁ 10 ଟଙ୍କା, ତେବେ 30 ମିଟରକୁ ଆମେ 300 ଟଙ୍କା ଲାଗିବ। ଏଇଟା ହେଲା ସମାଧାନ ବା ଉତ୍ତର। ଏଇଟା ହେଲା ସଂଶ୍ଳେଷଣ। ଏହା ଟାଇମ୍ ଅଳ୍ପ ସମୟ ନେଇଥାଏ। ଏଠାରେ ଯଦି ଆମେ ବିଶ୍ଳେଷଣ ପଦ୍ଧତିକୁ ନ ଲଗାଇବା, ତେବେ ସଂଶ୍ଳେଷଣ ପଦ୍ଧତି ଟିଚର ସେଣ୍ଟର ଲର୍ଣ୍ଣିଂ ହୋଇଯିବ। ଏଥିରେ ଲର୍ଣ୍ଣର ବା ଷ୍ଟୁଡେଣ୍ଟ ପେସିଭ୍ ପାର୍ଟିସିପେସନ୍ କରିଥାନ୍ତି। ଏଠାରେ ପ୍ରଡକ୍ଟ ଥିଙ୍କିଂ ଲର୍ଣ୍ଣିଂ କାମ ଦେଇଥାଏ। ଏଇଟା ହେଲା ଫ୍ରେଣ୍ଡସ୍ ବିଶ୍ଳେଷଣର ଅପୋଜିଟ୍। ଏଇଟା ହେଲା ଫ୍ରେଣ୍ଡସ୍ ସଂଶ୍ଳେଷଣ ପଦ୍ଧତି। ଆଶା କରୁଛି ଆପଣ ଏହି ସଂଶ୍ଳେଷଣ ପଦ୍ଧତି ଆପଣ ଭଲ ଭାବରେ ଜାଣିଥିବେ, ଜାଣିପାରିଥିବେ। Thank you friends, please subscribe my channel.